ନମସ୍କାର friends, welcome to my channel. Friends, ଆଜି ଆମେ ବନେଇବା ବନ୍ଧାକୋବିର ବହୁତ ଟେଷ୍ଟି ପରଟା। ଏଥିରେ ମସଲା ଭରିବାର ଟେନସନ୍ ବି ନାହିଁ। କମ୍ ପରିଶ୍ରମରେ ବହୁତ ସ୍ୱାଦିଷ୍ଟ ପରଟା ବନେଇକି ରେଡ଼ି କରିବା। ରେସିପିଟି ଟ୍ରାଏ କରନ୍ତୁ ଆଉ ଭଲ ଲାଗିବ ତ କମେଣ୍ଟରେ ନିହାତି ଜଣାଇବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ଭଲ ଭାବରେ ଧୋଇ ମୁଁ ଗ୍ରେଟ୍ କରି ନେଇଛି। ବନ୍ଧାକୋବି ପ୍ରାୟ 300 ଗ୍ରାମ ହେବ। ଆପଣମାନେ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ମଧ୍ୟ ନେଇପାରିବେ। ଆସନ୍ତୁ ଏବେ ଅଟା ଚକଟିବା। ଅଟା ଚକଟିବା ପାଇଁ ଆମେ ଗୋଟେ ବାଉଲରେ 2 କପ୍ ଅଟା ନେବା। ଏଥିରେ ଆମେ ଅଧା କପ୍ ବେସନ ଦେଇଦେବା। ବେସନ ଦେବା ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜୁଆଣି। ଜୁଆଣିକୁ ହାତରେ କ୍ରସ୍ କରି ଆମେ ଏମିତି ଦେଇଦେବା, ଯାହାଦ୍ୱାରା କି ପରଟାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଲୁଣ ସ୍ୱାଦ ହିସାବରେ ଦେଇଦେବା। ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତେଲ 2 ଚାମଚ ଦେଇଦେବା। ତେଲ ଦେବା ଦ୍ୱାରା ପରଟା ବହୁତ ସଫ୍ଟ ବନିବ। ଏବେ ଏଥିରେ ଦେଇଦେବା ବହୁତ ସାରା କଟା ଧନିଆ ପତ୍ର ଆଉ ଦୁଇଟି କଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ଆଡ଼୍ କରିନି। ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ବନ୍ଧାକୋବିକୁ ଦେଇଦେବା ଆଉ ଆମେ ହାତରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଦେବା ଆଦୌ ଦରକାର ହେବନି। ଯଦି ବି ଦରକାର ହେବ ତ ବହୁତ କମ୍ ପାଣି ଲାଗିବ ଅଟା ଚକଟିବାରେ। ଏଥିପାଇଁ ଷ୍ଟାର୍ଟିଂରୁ ବିଲକୁଲ ବି ଅଧିକ ପାଣି ଦେବେନି। ଏକଦମ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ପ୍ରେସ୍ କରି କରି ଅଟା ଚକଟିବା। ଏହାକୁ ଆମେ ଟାଇଟ୍ ଚକଟିବା, କାହିଁକି ନା କିଛି ସମୟ ପରେ ଇଏ ମନକୁ ଲୁଜ୍ ହେଇଯିବ। ତ ଅଟା ଆମର ଚକଟି ହେଇଗଲାଣି। ଏବେ ଆମେ ୟା ଉପରେ 2 ଚାମଚ ତେଲ ଦେଇଦେବା ଆଉ ପୁଣି ଥରେ ଏହାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା। ଅଟା ଆମର ଚକଟି ହେଇଗଲାଣି। ସେଟ୍ ହେବା ପାଇଁ ଆମେ ଏହାକୁ 10 ମିନିଟ୍ ପାଇଁ କଭର୍ କରି ରଖିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଳା କରିନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଗୁଳାକୁ ଛୋଟ କିମ୍ବା ବଡ଼ କରିପାରିବେ। ଏହାକୁ ଆମେ ଶୁଖିଲା ଅଟାରେ ଭଲ ଭାବରେ ଲଗାଇ ହାଲକାରେ ପ୍ରେସ୍ କରି ବେଲିବା। ଏହାକୁ ବେଲିବା ବହୁତ ସହଜ, ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ଆଉ ଅଳ୍ପ ଅଳ୍ପ ଅଟା ଦେଇ ଏହାକୁ ବେଲିବା। ଦେଖନ୍ତୁ, ମୁଁ ଏବେ ଗୋଟେ ପରଟା ବେଲି ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। ଏବେ ସେଥିରେ ପରଟାକୁ ଦେଇଦେବା। ପରଟାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ସେକିବା। ଦୁଇ ସାଇଡ଼୍ ହେଇଯିବା ପରେ ଆପଣ ତେଲ, ଘିଅ କିମ୍ବା ବଟର୍, ଯାହା ଆପଣଙ୍କୁ ପସନ୍ଦ, ତାକୁ ଲଗେଇକି ସେକି ନେବେ। ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ସେକିବା। ହାଲକା ହାଲକା ପ୍ରେସ୍ କରି କରି ପରଟାକୁ ସେକିବା। ଗୋଟେ ସାଇଡ଼୍ ହେଇଯିବା ପରେ ଆର ସାଇଡ଼୍କୁ ଓଲଟାଇ ସେପଟେ ତେଲ ଦେଇଦେବା ଆଉ ସେକି ନେବା। ଏହିପରି ଭାବରେ ଦୁଇ ସାଇଡ଼୍କୁ ମଧ୍ୟ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଏବେ ପରଟାଟି ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ପରଟାଟି ବହୁତ ଟେଷ୍ଟି ଲାଗିବ। ଏହି ପରଟାକୁ ଆପଣମାନେ ଦହି, ଆଚାର କିମ୍ବା ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆଉ ଗୋଟେ ପରଟାକୁ ମଧ୍ୟ ସେକି ନେବା। ବନ୍ଧାକୋବିର ଏଇ ପରଟାଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।